ଜୟ ଜଗନ୍ନାଥ ଭାଇ। ବାହାରିଲୁ ଆମେ ଆଜି ଫାର୍ମ ଆଡ଼େ। କ'ଣ ଆମର ଟୋଟାଲ ଯେଉଁ ବ୍ରୁଡ଼ିଂ କରାହେଇଥିଲା ଆଠଟି ବ୍ରୁଡ଼ିଂରୁ ବର୍ତ୍ତମାନ ପୁରା ଖୋଲି ଦିଆହେବ, ପୁରା ଗୋଟେ ଘର କମ୍ପ୍ଲିଟ୍ ଜାଗା ଦିଆହେବ। ସକାଳୁ ସକାଳୁ ଅନ୍ଧାରିଆରୁ ଉଠିକି ଘର କାମ ସବୁ ସାରି 5ଟା ଭିତରେ ଆମେ ପହଞ୍ଚିଗଲୁ, ମାନସୀ, ମୁଁ, ପୁଅ ଫାର୍ମକୁ। ପ୍ରଥମ କାମ ହେଲା ଟାଙ୍କିରେ ପାଣି ଆଗ ରଖିଦେଲି। ରଖିଦେଇକି ଆସିକି ବର୍ତ୍ତମାନ ଦେଖନ୍ତୁ, ମୁଁ କିଳା ସବୁ ପୋତି ଦେଉଛି। ପୋତି ଦେବା ସମୟରେ ଜାଲି ମାନସୀ ଫିଟେଇ ଚାଲିଲା। ବର୍ତ୍ତମାନ ପ୍ରଥମ କାମ ହେଲା ଜାଲିକି ଆଗ ସିଧା କରିଦେବୁ। ଜାଲି ସିଧା କରିଦେଲା ପରେ ଯେତେ ଫିଡର ଡିଙ୍କର ତଳେ ଥୁଆ ହେଇଛି, ଯେଉଁ ଚିକ୍ସ ଫିଡର ଡିଙ୍କର ସବୁ ତକ ବାହାରକୁ ବାହାକା ହବ, ଷ୍ଟାଣ୍ଡ ବାହାରକୁ ବାହାକା ହବ। ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ଯେତେ ଅଛି ଫିଡର ଡିଙ୍କର ସବୁ ବାହାକା ହବ। ଜାଲି ତକ ଆଗ ବାନ୍ଧିବା ପାଇଁ ଆମକୁ ପାଖାପାଖି ଅଧଘଣ୍ଟା ଭଳିଆ ଲାଗିଯିବ, ଯେଉଁଟାକି ଆଗ ତାଙ୍କୁ ଜାଗା ଦେଇ ଦିଆହବ। ବର୍ତ୍ତମାନ 6 ଦିନ 7 ଦିନ ହେଇଗଲାଣି ଚିଆଁକୁ ନା, ସେ ଭିତରେ ପୁରା ଜାମ୍ ହେଇଗଲେଣି। ଆଉ ଫିଡର ଡିଙ୍କର ଯେତେବେଳେ ଅଧିକା ବଢ଼ି ଯାଉଛି, ଚିଆଁ ବଢ଼ି ଯାଉଛନ୍ତି, ଜାଗା ପୁରା ଜାମ୍ ହେଇଯାଉଛି, ଯେଉଁଟାକି ଚାଲିବା ପାଇଁ ବି ଆଉ ଜାଗା ହବନି। ତ ସେଇଥିପାଇଁ ଆଗ ସିଧା କରିଦେଇ ତାଙ୍କୁ ଜାଗା ଦେଇ ଦିଆହବ। ତାପରେ ସେଠୁ ଫିଡର ଡିଙ୍କର ସବୁ ବୋହିକି ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ 80 80ଟା 160ଟା ଅଛି, ତାକୁ ବାହାରକୁ ବାହାକା ହବ। ବାହାକେଇ ସାରିକି ସେଠୁ ତାପରେ ଯେତେ ଚିଆଁ ଅଛନ୍ତି ସେ ସବୁ ଘାଣ୍ଟା ହବ। ଏଇଭଳିଆ ଆମର ଫାର୍ମରେ ପ୍ରାୟ କାମ ରହୁଛି। ଦୁଇ ଜଣ ଯାକ ମିଳିମିଶିକି ସବୁ କାମ ଗୋଟେ କରିନେବୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ପୁଅ ସିଏ ତାର ମୋବାଇଲ ଧରିକି ବୁଲାବୁଲି କରୁଛି। ଯେତେବେଳେ ଚିଆଁ ଜାଗା ଦେଇ ଦିଆହେଲା, ସେ ଦବୁଡ଼ିଆ ତା ଗୋଡ଼ ଉପରେ ଗୋଟେ ଚାଲିଗଲା, ସେ କହିଲା ମୋତେ ଖୁମ୍ପି ଦେଲେ। ଖାଲି ଯଦି ଚିଆଁ ଭୋକିଲା ଥିବେ, ଆହୁରି ଖୁମ୍ପି ପକେଇବେ। ଦେଖନ୍ତୁ, ଏଇଭଳିଆ ଜାଲି ବାନ୍ଧା ହେଉଛି। ଗୋଟେ ଥର ଜାଲି ଭାଇ କିଣିଲେ ମାନେ ମିନିମମ୍ 7 8ଟା ବ୍ୟାଚ୍ ଯାଉଛି। ଜାଲିଟା ବି ତା ମନକୁ ଏଇ ଯେଉଁ କୁକୁଡ଼ା ମଇଳାରେ କୁତୁରିକି ଭାଙ୍ଗି ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଘରର ପୁରା ଗୋଟେ ଘରରେ ଏଇନେ ରହିବେ କେତେ, 4 ଦିନ କିମ୍ବା 5 ଦିନ। ଯେତେବେଳେ ଇଏ ଚାରି ଆଉ ମାନେ ଟୋଟାଲ ତାଙ୍କ ଏଜ୍ ହେଇଯିବ 12-13 ଦିନ, ଆର ଘରକୁ ଅଧା ପୁରା ଡାଇରେକ୍ଟ ଅଧା ପଳେଇବେ। ତେଣୁ ସେଇ ହିସାବରେ ତାଙ୍କୁ ଜାଗା ଦିଆହେଉଛି। ଆଉ ଯେତିକି ଯେତିକି ସେ ବଡ଼ ହେବେ, ସେତିକି ସେତିକି ଜାଗା ଦେବାକୁ ପଡ଼ିବ। ଯଦି ଜାଗା ନ ଦେବ, ବେଶୀ ଜାମ୍ରେ ରହିଲେ କୁକୁଡ଼ା ଗରମ ହେଇକି ଡିଭାଇଡେସନ୍ ହେବେ, ଲୁଜ୍ ମୋସନ୍ ହେବ, ଯେଉଁଟାକି ଲୁଜ୍ ମୋସନ୍ ତ ହେଲେ ଫାର୍ମର ବୁଡ଼ିଲା, ଆଉ ପଇସା ଟୋଟାଲ ଆଉ ମିଳିବାର ଚାନ୍ସ ନାହିଁ। କାହିଁକିନା ଦାନାଟା ଏପଟେ ଏଣ୍ଟ୍ରି ହେବ, ସେପଟେ ଆଉଟ୍ ହେବ। ସେଇଥିପାଇଁ ଫାର୍ମର ମୁଖ୍ୟ କାମ ହେଲା ଯେ ଫାର୍ମକୁ ସଦାବେଳେ ଟାଇମ୍ ଟେବୁଲରେ ଯେଉଁ ହିସାବରେ କାମ କରିବା କଥା ନିଶ୍ଚିତ କରିବେ, ନହେଲେ ନାହିଁ ଆପଣଙ୍କର ଆଶା ଆଶାରେ ରହିଯିବ। ଦେଖନ୍ତୁ, ଜାଲି ସବୁ ବନ୍ଧା ହେଲା। ଏ ମୁଣ୍ଡରୁ ହେ ମୁଣ୍ଡ ଯାକେ ଆମକୁ ଜାଲି ତକ ବାନ୍ଧିବା ପାଇଁ ନିଶ୍ଚିତ ଭାବରେ ଅଧଘଣ୍ଟାରୁ ପ୍ଲସ୍ ଲାଗିବ। ଦେଖନ୍ତୁ, ଜାଲି ଟୋଟାଲ ବାନ୍ଧି ଦିଆ ହେଲାଣି ହେ ମୁଣ୍ଡ ଆଡ଼େ ପୁଣି। ତାପରେ ବର୍ତ୍ତମାନର କାମ, ଆମେ ଇଆଡ଼ୁ ଏଠି ଆସିଲୁ, ଜାଲି ବନ୍ଧା ସରିଲା। ଏ ମୁଣ୍ଡରେ ସବୁ ଫିଡ଼ର ଡିଙ୍କର ସବୁ କାଢ଼ିକି ଥୋଇ ଦିଆହେବ ବାହାରେ। ବାହାରେ ବୋଲେ ଏଇ ଯେଉଁପଟେ କି ନୂଆ ଚଷୁ ପଡ଼ିଛି, ସେଇପଟିକି ରଖିକି ତାକୁ ପୁରା ଘାଣ୍ଟା ହେବ। ଘାଣ୍ଟିବାକୁ ପଡ଼ିବ, ପୁରା ଗୁଣ୍ଡ କରିବାକୁ ପଡ଼ିବ, କାହିଁକିନା ଲିଟର ପୁରା ଜାମ୍ କରିଦେଇଛନ୍ତି। ଛୋଟ ଛୁଆ ହେଲେ ବି ସୁଦ୍ଧା କମ୍ ଜାଗାରେ ଅଛନ୍ତି ନା, ହେଇ 4000 ଛୁଆ ତ ତାକୁ ଘାଣ୍ଟିବାକୁ ପଡ଼ିବ। ଯଦି ନ ଘାଣ୍ଟିବେ ହେବନି, ସେ ବେଶୀ ଗ୍ୟାସ୍ ହେବ। ଯେଉଁ ଭାଇମାନେ ପ୍ରାୟ କହୁଛନ୍ତି ଯେ ଫାର୍ମ କରିବେ ବୋଲି, ବହୁତ ଭାଇ କମେଣ୍ଟରେ ଲେଖୁଛନ୍ତି, ଭାଇ ଆମେ ଫାର୍ମ କରିବୁ। ଭାଇ, ମୋ ହିସାବରେ ଆପଣମାନେ ଯଦି ଫାର୍ମ କରିବା ପାଇଁ ଇଣ୍ଟରେଷ୍ଟ ଅଛ, କର। ଫାର୍ମରେ ପଇସା ଅଛି, କିନ୍ତୁ 4000 5000 ଓପନ୍ ସେଡ଼୍ କରିବେ ଯଦି 4-5 ହଜାରରୁ କମ୍ ଫାର୍ମ କଲେ କେବେ ବି କରନ୍ତୁନି। କାହିଁକି ନା 4-5 ହଜାରରୁ ଯଦି କମ୍ ଫାର୍ମ କରିବେ, ପଇସା ହିଁ ପାଇବେନି। କାହିଁକି 2000 ଚିଆଁ ଯଦି ଆପଣ ଫାର୍ମ କରିବେ, ଆପଣଙ୍କର ବାହାରେ ମୂଲ କରିବା ଯେତିକି ପଇସା, 2000 ଫାର୍ମ କରିବେ ସେତିକି ପଇସା। ଆପଣଙ୍କର ଯେଉଁ ଇନଭେଷ୍ଟ ଛାଡ଼ି ଦିଅନ୍ତୁ। ଯଦି 4-5 ହଜାର ଫାର୍ମ କରିବେ, ନିଜେ କାମ କରିବେ, ଭଲ ଦୁଇ ପଇସା ବାହାରିବ, କିଛି ଅସୁବିଧା ନାହିଁ। ଆଉ ବହୁତ ଭାଇମାନେ ନମ୍ବର ମାଗୁଛନ୍ତି। ଭାଇ, ତୁମେ କେଉଁ ହିସାବରେ ମୋତେ ଗୋଟେ ନମ୍ବର ଯଦି ପଠାଇବେ, ମୁଁ କଲ୍ କରିପାରିବି। କାହିଁକିନା ମେସେଜରେ କି କମେଣ୍ଟରେ ନମ୍ବର ଟିକେ ଦେଇହେବନି। ଆପଣମାନେ ଯଦି ଫେସବୁକ୍ରେ ଏଇ ଭିଡ଼ିଓ ଦେଖୁଛନ୍ତି, ମେସେଞ୍ଜରରେ କହିବେ, ମୁଁ ନମ୍ବର ଦେଇଦେବି। ୟୁଟ୍ୟୁବରୁ ଦେଖୁଥିଲେ ଆପଣ ବି ୟୁଟ୍ୟୁବରେ ନମ୍ବର ଦେଇ ହେବ କି ନାହିଁ ମୁଁ ଜାଣିନି, ତଥାପି କ'ଣ ଯଦି ତା ତରିକା ଥିବ ଟିକେ ଆପଣ କହିବେ ବୋଲେ ମୁଁ ନମ୍ବର ଦେବେ, ମୁଁ କଲ୍ କରିବି। କାହିଁକିନା ନମ୍ବର ହିନ୍ଦୀ ପୁରା କମେଣ୍ଟ ବକ୍ସରେ ଦେଇହେବନି। ଦେଖନ୍ତୁ, ବର୍ତ୍ତମାନ ଆମେ ସବୁ ଦୁଇ ଜଣ ଯାକ ଲାଗି ପଡ଼ିଛୁ। ଫାର୍ମର ଡିଙ୍କର ଫିଡ଼ର କାଢ଼ା ହେଉଛି, ମାନେ ଟୋଟାଲ ସବୁ ବାହାରକୁ କାଢ଼ି ଦିଆହେବ। ୟାକୁ ପୁରା ଭଲ ଭାବରେ ଘାଣ୍ଟା ଘୁଣ୍ଟି କରାହେବ। ଆଉ ଫାର୍ମରେ ଚିଆଁ ପଡ଼ିଲା ବେଳେ ଗୋଟେ ଲକ୍ଷ୍ୟ କ'ଣ ଜାଣିଛନ୍ତି? ଚାଲିଲା ବେଳେ ପୁରା ପାଦକୁ ଘୁଷୁରେଇକି ଚାଲିବେ, ନହେଲେ ଆପଣଙ୍କ ପାଦ ଟେକିଲା ବେଳକୁ ସେ ପାଦ ତଳେ ଆଇକି ଠିଆ ହେଇଥିବେ, ଯେଉଁଟାକି ମଡ଼ା ପଡ଼ିଗଲେ ଏକାଥରେ ଫୁଟା ବାହାରି ପଡ଼ୁଛି। ଏବଂ ଏଇ ଯେଉଁ ଚିକ୍ସ ଡିଙ୍କର ରଖା ହେଲା ପେପର ସବୁ, ଏ ପେପରକୁ ଆଜି ଜାଣି ହଟେଇ ଦିଆହେବ। ଆଜିଠୁ ବଡ଼ ଷ୍ଟାଣ୍ଡ ହେବ ନା, ତ ସବୁ ଏଇଭଳିଆ ହେବ। ଠିକ୍ ଅଛି ଭାଇ, ଯେଉଁମାନେ ଫାର୍ମ କରିବା ପାଇଁ ଚାହୁଁଛନ୍ତି କରନ୍ତୁ, କିନ୍ତୁ 4-5 ହଜାରରୁ କମ୍ ପ୍ଲେସମେଣ୍ଟ କରିବେନି। ଆଉ ଯେଉଁମାନେ ଇସି ଫାର୍ମ କରୁଛନ୍ତି ତ ସିଏ ଅଲଗା, ତାଙ୍କର ବଡ଼ ବଜେଟ୍, ବଡ଼ ଫାର୍ମ, ତାଙ୍କ ପାଇଁ ଅଲଗା ଫେସିଲିଟି ରହୁଛି। କିନ୍ତୁ ଓପନ୍ ସେଡ଼୍ ମାନେ ଆମ ହିନ୍ଦୋଳରେ ବି ବହୁତ ସାରା ଓପନ୍ ସେଡ଼୍ ଫାର୍ମ ହେଇଥିଲା, ସମସ୍ତେ ଭାଇ ବନ୍ଦ ବାନ୍ଦ କରିସାରିଲେଣି। ଯେଉଁ 2000 1000 କେବଳ ବର୍ତ୍ତମାନ ମୋର ଯାହା ଏକୁଟିଆ ଅଛି ହିନ୍ଦୋଳରେ ଫାର୍ମ, ନହେଲେ ସବୁ ବନ୍ଦ ହେଇଗଲାଣି ପ୍ରାୟ। ଏଥିପାଇଁ ବନ୍ଦ ହେଲାଣି, ଯିଏ 2000 ଫାର୍ମ କରିଛି, ଦେଖନ୍ତୁ ଫାର୍ମରେ ସମୁଦାୟ ଧର ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣ 1000 କି 2000 ଚିଆଁ ଫାର୍ମ କଲେ କ'ଣ ହୁଏ କି, ଆପଣଙ୍କର ଯେଉଁ ବଜେଟ୍ ଅଛି, ଯେମିତିକି ଆମର ଚଷୁ, ଇଲେକ୍ଟ୍ରିକ୍ ବିଲ୍, ଲେବର, ଚୂନ ଲିପିବା, ଏଇପଟେ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ଖର୍ଚ୍ଚ କ'ଣ ହେବ କହିଲେ, ମାନେ କମ୍ପଲସରି ଖର୍ଚ୍ଚ ରହିବ 10-15 ହଜାର। ତ ହେଇ ହିସାବରେ ଆପଣଙ୍କ ପଇସା ହଟିଯିବ। ଯେମିତି ଆମେ ଗୋଟେ ଯାଡ଼େ କାମ କଲେ ଡେଲି 350 କି 400 ମିଳିଲା, ମାସକୁ 12,000 ଟଙ୍କା ହେଉଛି। ତ 2 ମାସରେ କେତେ ହେଲା? 24,000। ଆପଣଙ୍କର ଏଥିରୁ ଖର୍ଚ୍ଚ କୁର୍ଚି କାଢ଼ିଦେବେ, ଟୋଟାଲ ଆପଣଙ୍କର ଗୋଟେ ନୂଆ ପଇସା ବାହାରିବନି, କିନ୍ତୁ ବରଂ ହାତରୁ ବାଜିବ। ଯଦି 5000 ଭଳିଆ ଚିଆଁ ପକାଉଛନ୍ତି, ମାନେ 5000 ଚିଆଁ ମାନେ ମିନିମମ୍ ଆପଣଙ୍କୁ 6500 7000 ସ୍କୋୟାର ଫୁଟର ଫାର୍ମ କରିବାକୁ ପଡ଼ିବ। ତାହେଲେ କ'ଣ ହେବ ନା, ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ଯଦି ଗୋଟେ ଲୋକ ବି ରଖିଥିବେ ଆପଣ, ତାହେଲେ ଭଲ ଦୁଇ ପଇସା ବଞ୍ଚିବ। ଯଦି ଗୋଟେ ଲୋକ ରଖି ଆପଣ ନିଜେ ଲାଗିବେ। ଆଉ ଯେଉଁମାନେ ଧର କହିବେ ଆମେ ଫାର୍ମ କରିବୁ, ଲୋକରେ କାମ କରିବୁ, ଭାଇ ବିଶ୍ୱାସ କର, ଲୋକରେ କାମ କରିଲେ ବିଲକୁଲ ନୂଆ ପଇସାଟେ ପାଇବନି। ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ଆପଣଙ୍କ ହାତରୁ ବରଂ ବାଜିବ, ଲାଭ କିଛି ହେବନି। ଆଉ 5000 ଫାର୍ମ, ମାନେ 5000 ଚିଆଁର ଫାର୍ମ କରିବା ପାଇଁ ହେଲେ ଆପଣଙ୍କୁ ମିନିମମ୍ ବଜେଟ୍ ପଳାଇବ 15ରୁ 16 ଲକ୍ଷ ଟଙ୍କା ଭଳିଆ। ଦେଖିବେ, ଏଇ ଅନୁସାରେ ସବସିଡ଼ିରେ ବି ମିଳୁଛି, ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି। ଆମେ ତ କିନ୍ତୁ ସ୍କିମ୍ରେ କରିନଥିଲୁ, ସେତେବେଳକୁ ଆମକୁ ବ୍ୟାଙ୍କ ବାଲା ଫାଇନାନ୍ସ କରିବା ପାଇଁ ଡାଇରେକ୍ଟ ମନା କରିଦେଲେ, ଯେଉଁଟାକି ନିଜ ପଇସାରେ ଧାର ଉଧାର କରିକି ଯାକେ ଯାଇଛୁ ଯାଇଥାଇକି। ତ ଏଇଭଳିଆ। ଆଉ ଦେଖନ୍ତୁ, ବର୍ତ୍ତମାନ ସବୁ ଫିଡର ଟିଙ୍କର କାଢ଼ି ସାରିଲା ପରେ ୟାକୁ ଏଭଳିଆ ଘାଣ୍ଟା ହେବ। ଯେଉଁ ପଟେ ଚିଆଁ ଥିଲା ସେଇଟା ଘାଣ୍ଟା ହେଇଛି, ଯେଉଁଟା ନୂଆ ଚଷୁ ପଡ଼ିଛି ତାକୁ ଘାଣ୍ଟା ହେଇନି। ଏଇଭଳିଆ ଘାଣ୍ଟିକି ପୁରା ଏମୁଣ୍ଡରୁ ହେମୁଣ୍ଡ ଯାକେ ପୁରା କମ୍ପ୍ଲିଟ୍ ଘାଣ୍ଟିକି ପୁରା ଲିଟରକୁ ଗୁଣ୍ଡ କରିବାକୁ ପଡ଼ିବ। ଇଏ ଦିନେ 2 ଦିନ ଯେଉଁ କମ୍ ଜାଗାରେ ରହିଗଲେ ପୁରା ଲିଟରକୁ ଟିକେ ଜାମ୍ କରିଦେଇଛନ୍ତି। ଏନେ ଯେତେବେଳେ ଗୋଟେ ଘରେ ରହିଯିବ, ପୁରା ଲିଟର ଫ୍ରେଶ୍ ହେଇଯିବ, ତା ମନକୁ ଅଟୋମେଟିକ୍ ଶୁଖିଯିବ, ଚାରିଆଡ଼େ ଖେଳି ହେଇଯିବେ ନା, ଫିଡର ଡିଙ୍କର ଚାରିଆଡ଼େ ହେଇଯିବ। ଦେଖନ୍ତୁ, ଅଟୋ ଫିଡର ଡିଙ୍କର ଆଜି ବି ସବୁ ୟୁଜ୍ ହେଇଯିବ। ତେଣୁ ପାଣି ବଢ଼ିଗଲା, ଦାନା ବି ବଢ଼ିଗଲା। ଦେଖନ୍ତୁ, ପାଣି ବର୍ତ୍ତମାନ ଲାଗିଲା କେତେଟା? ଏ ଘରେ 50ଟା, ଏ ଘରେ ଫିଡର 50ଟା, 50 50 100, ଚିକ୍ସ ଡିଙ୍କର 80, ଚିକ୍ସ ଫିଡର 80, କେତେ ହେଲା? 100। ଇଏ 8 8 16, 160, ଇଏ 100, 260ଟା ପରେ ଲାଗିଲା। ବର୍ତ୍ତମାନ ଫାର୍ମ ଭିତରେ ମାନେ ପାଣି ଦାନା କି 260ଟା ଲାଗିଗଲା। ବାକି ଏଇ ଛୋଟ ଚିଆଁ ଡିଙ୍କର ଫିଡରା 12-14 ଦିନ ହେଲେ କାଢ଼ି ଦିଆହବ। ଆଉ ଏଇଭଳିଆ ଭାଇ ଫାର୍ମରେ କାମ। ଫାର୍ମର କାମ ଏତିକି ଏଥିରେ ଭଲ ଭାଇ କ'ଣ କହିଲେ, ଯେଉଁମାନେ ଫାର୍ମ କରିବା ପାଇଁ ଇଣ୍ଟରେଷ୍ଟେଡ଼, ଯେ ଘରେ ପାଖରେ ରହିକି ଆପଣ ବି ବାହାରେ ଯେତିକି ପଇସା କମାଉଛନ୍ତି ସେତିକି କମାଇ ପାରିବେ। କିନ୍ତୁ ଏଇ ଫାର୍ମ କରିକି ବଡ଼ ଲୋକ ହେବା ଆଉ ଏଇ ଓପନ୍ ସେଡ଼୍ରେ ସମ୍ଭବ ନୁହଁ। ଇସି ସେଡ଼୍ ହେଲେ ସମ୍ଭବ ନା, ଇସି ସେଡ଼୍ରେ ହେଭି ପଇସାକୁ ହେଭି ଆମାଉଣ୍ଟ ବି ଆଉଛି। ଆଉ ଓପନ୍ ସେଡ଼୍ରେ ଆମର ତ 4000 4000 ଚିଆଁ ମୁଁ ପକାଉଛି। ସେଇ ହିସାବରେ ଖାଇ ପିଇ ଗୋଟେ ଗାଁରେ ଯେମିତି ଆମେ ବାହାରେ ଖଟିଲେ ଯେତିକି ପଇସା, ସେଇଭଳିଆ ଟିକିଏ ଅଧିକା ମିଳୁଛି। ଆଉ ତ ସେଇ ଅନୁସାରେ ଆପଣମାନେ ବି ଫାର୍ମ କରିବା ପାଇଁ ଚିନ୍ତା କରନ୍ତୁ। ଫାର୍ମ କଲେ ସଦାବେଳେ 24 ଘଣ୍ଟା ଏନଗେଜ୍ ରହିବାକୁ ପଡ଼ିବ ଫାର୍ମରେ। ଯଦି ଆପଣ ନ ରହିପାରୁଛନ୍ତି, ଲୋକ ରଖିବେ। ଆଉ ଯଦି ସଫିସିଏଣ୍ଟ ଲୋକ ରଖିବେ, ରେଜଲ୍ଟ ହେବନି। ନିଜେ କାମ କରିବେ ଯଦି ହୁଏତ ହେବ, କାହିଁକିନା ନିଜେ ନ କଲେ ସେମାନେ ଆପଣ ଯେମିତି କାମ କରିବେ, ସେ ଲୋକମାନେ ସେଇ ହିସାବରେ କାମ କରିବେନି। ମାନେ ଏଇଭଳିଆ ପୁରା ପରିଷ୍କାରରେ ଯାହା ଆପଣ କାମ କରିବେ, ପୁରା ପରିଷ୍କାର କରିବେ, ଯେଉଁଟାକି ଯେମିତି କାହାକୁ ଠକିବା ଭଣ୍ଡିବା ଏଇ ଚିନ୍ତାଧାରା ଯେମିତି ରହିବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏପଟୁ ଘାଣ୍ଟି ଚାଲିଛି, ମାନସୀ ତାର ଫିଡର ଟିଙ୍କର ଷ୍ଟାଣ୍ଡ ସବୁ ପକାଉଛି ସଜେଇବା ପାଇଁ। ଏମିତି ମିଳିମିଶିକି ଆମେ ଏଇ ଚିଆଁ 15 ଦିନ ଭାଇ ବହୁତ ଭିଡ଼ ଫାର୍ମରେ। ଯେଉଁମାନେ ସବୁ କହୁନାହାନ୍ତି ଫାର୍ମରେ ଦାନା ପାଣି ଦେଇଦେଉଛ, ତମେ କ'ଣ କାମ କରୁଛ, ଏ ଚିଆଁ 15 ଦିନ ପୁରା ନଙ୍ଘା କାମ ଭାଇ। ଯେତେ କାମ କଲେ ବି ଯେମିତି କଥାରେ ନାହିଁ ସରେନି ସେଇଭଳିଆ। କାରଣ ଏପଟେ ଚିଆଁ ପଡ଼ିଦେବେ, ଆର ପଟର କାମ ରେଡ଼ି କର, ଏଇ ଟାଇପ୍ର ରହିବ। ଆଉ ଯେତେବେଳେ 15 ଦିନ ଖଣ୍ଡେ ହେଇଯିବ, ସକାଳେ 2-3 ଘଣ୍ଟା କାମ, ଉପରବଳି 2 ଘଣ୍ଟା ଖଣ୍ଡେ କାମ, ବେଳା ବେଳକୁ ଆପଣମାନେ ଖାଲି ଫାର୍ମରେ ଯାହା ପ୍ରତ୍ୟେକ ଘଣ୍ଟେ ଅଧଘଣ୍ଟାରେ ଥରେ ଥରେ ବୁଲିବେ, ସେଇ ହିସାବରେ କାମ। କିନ୍ତୁ କାମ ସଦାବେଳେ। ଦେଖନ୍ତୁ, ମୋର ଘାଣ୍ଟା ଘୁଣ୍ଟି ସରିଲା। ବର୍ତ୍ତମାନ ଆମେ ମିଶିକି ଫିଡର ଟିଙ୍କର ସବୁ ପକେଇ ଦେବୁ। ପକେଇ ସାରିକି ଏଠୁ ଅଟୋ ଟିଙ୍କର ସଜା ହେବ। ଚିଆଁ ବର୍ତ୍ତମାନ ଘଣ୍ଟାଏ ପାଖାପାଖି ଲେଟ୍ ହେଇଗଲାଣି ଯେ ସେମାନେ ପୁରା ଖାଲି ଖାଇବେ ଖାଇବେ ବୋଲି ବାଇଆ ହେଉଛନ୍ତି। ସବୁ ସଜେଇକି ରଖିବାକୁ ପଡ଼ିବ ନା, କାହିଁକିନା ମାନେ ପାଣି ଦାନା ପାଣି ଦାନା ଏଇ ଟାଇପ୍ର ରଖିବାକୁ ପଡ଼ିବ। ମାନେ ଯେମିତି ବୁଲି ପଡ଼ିଲେ ପାଣି, ଅନେଇ ଦେଲା ବେଳକୁ ଦାନା, ଏଇ ଟାଇପ୍ର ସବୁ ସଜେଇବାକୁ ପଡ଼ିବ। ମନ ଇଚ୍ଛା ଏମିତି ପକେଇ ହେବନି। ଏଇ ଫିଡ଼ର, ବଡ଼ ଫିଡ଼ର ଆକାରରେ ଅଲରେଡ଼ି ଦାନା ଦିଆହେଇଛି, ଯେଉଁଟାକି ମାନେ କାଲିଠୁ ଆଗୁଆ ଦେଇଥିଲି ଦାନା, ଖାଲି ଆଜି ଖସା ହେବ। ଆଉ ଦେଖିବେ, ଯେତେବେଳେ ଦାନା ସବୁ ଲାଗିଯିବ, ପାଣି ସବୁ ଚିଆଁ ଲାଗି ପଡ଼ିବ ଖାଲି ଖାଇବାରେ, କାହିଁକିନା ଘଣ୍ଟେ ଦେଢ଼ ଘଣ୍ଟା ଉପାସ ରହିଗଲେଣି ନା। ଆର ଘରଟା ତ କାମ ସରିଛି, ଖାଲି ଯାହା ଚଷୁ ଢାଳିବା ପାଇଁ ଯାଏ। ଡେଲି ତ ଭାଇ କାଳ ବୈଶାଖୀ ଆଉଛି ଯେ ସେପଟଟା ଚଷୁ ଢାଳି ହେଉନି। ଯେଉଁଦିନ ସେପଟିକି ଯିବେ ସେଇଦିନ ଢାଳିବାକୁ ପଡ଼ିବ। ଆଉ ଆଗୁଆ ଢାଳିଲେ କ'ଣ କି ପବନ ହେଲେ ଉଡ଼େଇ ଉଡ଼ା ନେବ, ହଇରାଣ ହେବା କିଆଁ, ସେଥିପାଇଁ ଢାଳା ହେଇନି। ଆଉ ମାନସୀର ଏପଟେ ସଜା ସରିଲାଣି ବୋଧେ, ତାର ସେ ତା କାମରେ ଲାଗିଛି। ଆଉ ଭାଇ ଫାର୍ମ କାମରେ ସବୁ ଅଣ୍ଟା ପ୍ରୋବ୍ଲେମ୍ ବାହାରି ପଡ଼ିବ। ନଇଁ ନଇଁକି ଯେଉଁ କାମ କରାହେଉଛି, ଅଣ୍ଟାଟା ଭାଇ ବହେ କାଟୁଛି, କାହିଁକିନା ସବୁ ତକ କାମ ପୁରା ନଇଁକି ହିଁ କରିବାକୁ ପଡ଼ିବ।
ଏଇଭଳିଆ ଏମିତି ସଜାସଜି କରିକି ଚାଲିଛି କାମ। ଆଉ ବର୍ତ୍ତମାନ ଦେଖନ୍ତୁ, ଫାର୍ମ ଭିତରେ ଯେତେ ସବୁ ଟର୍ବୋ ଫିଡର ଫିଟିଂ ଫାଟିଂ ସରିଲା ପରେ ଅଟୋ ଟିଙ୍କର ଧୂଆଁ ହେଉଛି। ଅଟୋ ଟିଙ୍କର ଭାଇ କମ୍ପଲସରି କିନ୍ତୁ ଧୋଇବାକୁ ପଡ଼ିବ। ଯଦି ତମେ ନ ଧୋଇବ, ସେ ଶିଉଳି ପଡ଼ିକି ନାଳୁଆ ଟିକେ ହେଇକି ଚିଆଁ ଠିକରେ ପାଣି ପିଇବେନି, ଯେଉଁଟାକି ଇକୋଲାଇ ହେବାର ବହୁତ ସାରା ସମ୍ଭାବନା। ଏଇଥିପାଇଁ ସଦାବେଳେ ଅଟୋ ଟିଙ୍କରକୁ କମ୍ପଲସରି ଧୋଇବେ। ଯଦି ଆପଣମାନେ ଅଟୋ ଟିଙ୍କର ଠିକରେ ନ ଧୋଇବେ, ପାଣି ଚିଆଁ ଆଉ ଭଲରେ ପିଇବେନି। ଆଉ ଯଦି ପାଣି ଚିଆଁ ଭଲରେ ନ ପିଇବେ, ମନେ ରଖିଥାନ୍ତୁ ଆପଣଙ୍କର ଇକୋଲାଇ ବୋଲି ଗୋଟେ ପ୍ରୋବ୍ଲେମ୍ ସଦାବେଳେ ଆସିବ। ଆଉ ଇକୋଲାଇ ଆସିଲେ ଫାର୍ମର ରେଜଲ୍ଟ ହିଁ ହେବନି। ଦେଖନ୍ତୁ, ଅଟୋ ଟିଙ୍କର ସବୁ ଧୂଆଁ ସରିଲା। ଦୁଇ ଜଣ ଯାକ ଆମେ 50ଟା ଅଟୋ ଟିଙ୍କର ଏପଟୁ ସେପଟୁ କିନି 5-7 ମିନିଟ୍ ଲାଗିଲା। ଧୋଇ ସାରିକି ଦେଖନ୍ତୁ, ବର୍ତ୍ତମାନ ଟର୍ବୋ ଫିଡର ମାନେ ଅଟୋ ଟିଙ୍କରକୁ ଅଟୋ ଫିଡର ବର୍ତ୍ତମାନ ଖସା ହେଲା। ବର୍ତ୍ତମାନ ଆଜିଠୁ ସମ୍ପୂର୍ଣ୍ଣ ଚାରିଆଡ଼େ ଅଟୋ ଟିଙ୍କର ଫିଡର ରହିଗଲା। ଆଜିଠୁ ଟିକେ ପାଣି ଦେବା ପାଇଁ ବି ହାଲକା ହେବ, କାହିଁକିନା ମାନୁଆଲ ରେ ଯେଉଁ ବୋହିକି ଆମେ ଦେଉଥିଲୁ ବାଲ୍ଟିରେ, ଆଜିଠୁ ବୋହିକି ତ ଦିଆହେବ ଯେ, କିନ୍ତୁ ପାଇପ୍ ଲାଇନ୍ଟା ଭିତରେ ହେଇଗଲା, ଯେଉଁଟାକି ପାଇପ୍ ଖୋଲିଲେ ପାଣି। ଆଉ ବାହାରୁ ଯେଉଁ 250-300 ଲିଟର ବୋହିକି ଆଣୁଥିଲି ପାଣି, ସେଇଟା ଆଜିଠୁ ଟିକେ ହାଲକା ହେଇଗଲା। ଆଉ ଏଇଭଳିଆ ଫାର୍ମରେ କାମ। ଯେଉଁ ଭାଇମାନେ ଆମ ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ଲାଇକ୍ କମେଣ୍ଟ ଟିକେ କରୁଥିବେ, ସେୟାର ଗୋଟେ ଗୋଟେ କରୁଥିବେ। ନୂଆ ନୂଆ ଆମେ ଭିଡ଼ିଓ କରୁଛୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆମର ଯାହା ଭିଡ଼ିଓ ଭାଇ ରିଅଲ୍ ଭିଡ଼ିଓ, କୌଣସି ଫେକ୍ ନାହିଁ କି କିଛି ନାହିଁ, ମଜା ଖୁସି କି ଆଜେ ବାଜେ ନାହିଁ। ଯାହା ଆମ କର୍ମଭୂମିର ଭିଡ଼ିଓ କରୁଛୁ। ମୋ ପୁଅ ଟିକେ ଏଇନେ ପାଖରେ ଅଛି ବୋଲି ସେ କ୍ୟାମେରା ଧରିକି ଟିକେ ଭିଡ଼ିଓ ଫିଡ଼ିଓ କରୁଛି। ମୋ ପୁଅ ଗଲାଠୁ ହଷ୍ଟେଲ ଫଷ୍ଟେଲ ପାଠ ପଢ଼ିବା ପାଇଁ ଆମର ଭିଡ଼ିଓ କ୍ୟାମେରାମ୍ୟାନ୍ ଟିକେ ସର୍ଟେଜ ହେଇଯିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଅଟୋ ଟିଙ୍କର ଫିଡର ସବୁ ଖସା ସରିଲା ପରେ ଏବେ ମାନୁଆଲରୁ ପାଣି ଦିଆହେବ। ଯେଉଁ ମାନୁଆଲ ଟିଙ୍କର ଲାଗିଛି ଚିକ୍ସ ଟିଙ୍କର, ସେଥିରେ ଦେଖନ୍ତୁ ପାଣି ଦିଆହେଉଛି। ମୁଁ ଯେଉଁ ଜାଗାରେ ପାଣି ଦେଉଛି, ସେଇ ଜାଗାରେ ଦେଖନ୍ତୁ ଭାଲ୍ଭ ଲାଗିଛି। ମାନେ ଭାଲ୍ଭ ଖୋଲିଦେଲେ ପାଣି ବାଲ୍ଟିକି ଆଇକି ପହଞ୍ଚିଲା, ଆଉ ବୋହିବାକୁ ପଡ଼ିବନି। ଜଷ୍ଟ ପାଣି ଭର, ନେଇକି ଥୁଅ। ମୁଁ ଦେଖନ୍ତୁ ଏପଟେ ପାଣି ବୋହୁନି, ମାନସି ସେ ସବୁ ବୋହିକି ନେଇକି ମାନେ ଚିକ୍ସ ଷ୍ଟାଣ୍ଡରେ ସବୁ ରଖିଦେବ। ଟିକେ ରଖିଲା ବେଳେ ଟିକେ ଧ୍ୟାନ ଦେବେ, ଯେମିତି ଅଣେଇ ହେଇକି ରହିବନି, ନହେଲେ ପାଣି ଦେବ ସବୁ ଢଳିଯିବ। ଆପଣ ଭାବୁଥିବେ ପାଣି ଦେଇଛି ଚିଆଁ ପିଇଲେ, କିନ୍ତୁ ତଳେ ଢଳିଯିବ। ଆଉ ତଳେ ଢଳିଲେ ଟିକେ ବେଶୀ ସ୍ମେଲ୍ ହେବ। ଆମର ମାଟି ଗ୍ରାଉଣ୍ଡଟା ବୋଲି ଟିକେ ତଳକୁ ପାଣିଟା ପଳାଉଛି, ଯାହାର ପ୍ଲାଷ୍ଟର ଫ୍ଲାଷ୍ଟର ଥିବ ପୁରା ଚଷୁ ସବୁ ଓଦା। ଆଉ ମାନେ ଆମେ ଆସିଲୁ କେତେ 5ଟା ବାଜିଥିଲା ଫାର୍ମକୁ ଆସିଲୁ। ବର୍ତ୍ତମାନ ଟାଇମ୍ 7:30 ଖଣ୍ଡେ ଟାଇମ୍ ହେବନି, ମାନେ 2.5 ଘଣ୍ଟା ପାଖାପାଖି ଆମକୁ ଏତିକି କାମ କରିବା ପାଇଁ ଲାଗିଗଲାନି। ଜାଲି ଖୋଲୁ, ଜାଲି ସିଧା କର, କିଳା ପୋତିକି ତାକୁ ବାନ୍ଧେ, ତା ସହିତ ଫିଡର ଟିଙ୍କର କାଢ଼େ, ପୁଣି ଘାଣ୍ଟେ, ପୁଣି ଫିଡର ଟିଙ୍କର ସଜା, ସଜେଇ ସାରିକି ତା ଭିତରେ ଅଟୋ ଲାଇନରେ ପାଣି ଛାଡ଼େ, ଅଟୋ ଟିଙ୍କର ଧୁଁ। ମାନେ ଦେଖନ୍ତୁ କେତେ ସାରା କାମ। ଯେଉଁମାନେ କହୁଛନ୍ତି ଯେ ଭାଇ ଜଣେ, କାଲି ଜଣେ ବି ସେଇଭଳିଆ ଏମିତି କହିଦେଲା, ଭାଇ ଭାଉଜକୁ କିଆ ନେଇକି କାମ କରୁଛ? ଭାଇ ଏଡ଼େ ବଡ଼ ଫାର୍ମକୁ ଜଣେ ଲୋକ ହେଲେ କେତେ କାମ କରିବ? ଦିନ ଯାକ କାମ କଲେ ବି ସରିବନି। 2 ଜଣ ହେଲେ କ'ଣ କଥାବାର୍ତ୍ତା ହେଇକି ଟାଇମ୍ ପାସ୍ ହେଇକି ଖୁସିରେ ଖୁସିରେ କାମ ବି ହେଇଯାଉଛି, କଷ୍ଟ ବି ଜଣାପଡ଼ୁନି। ଆଉ ଭିଡ଼ କାମ କହିଲେ ଏଇଭଳିଆ ଆମ କାମ। ଆଉ କ'ଣ ଆମେ ଯାଇକି ଆଉ ମାଟି ଫାଟି ହାଣୁଛୁ କି? ମାଟି ତ ହାଣୁନୁ, କିନ୍ତୁ ଏଇଭଳିଆ କାମ। କିନ୍ତୁ କାମ ଯେଉଁମାନେ କହୁଛନ୍ତି କିଛି କାମ ନାହିଁ, ଭାଇ କାମ ଏଇଭଳିଆ। ଦେଖନ୍ତୁ କେତେ ବଡ଼ ଫାର୍ମକୁ ଏତେ ଗୁଡ଼ିଏ ଫିଡର ଟିଙ୍କର ଲାଗିଛି, ସବୁ ରାକରେ ଦାନା ପାଣି ସବୁଠିକି ସବୁ ଦେଲା ବେଳକୁ ବା 2 ଘଣ୍ଟା ଲାଗିଯିବ। ଆଉ ଜଣେ ଲୋକ ଧୁଇଁବ ଟିଙ୍କର, ପୁଣି ବାହାରକୁ ଏଇ ଚିକ୍ସ ଟିଙ୍କର କମ୍ପଲସରି ନେଇ ଧୁଁ, ତାକୁ ଆଣିକି ରଖ। ଦେଖନ୍ତୁ ପୁରା ଚାରିଆଡ଼େ କେମିତି ଫିଡର ଟିଙ୍କର ସଜେଇ ହେଇକି ରହିଛି। ମାନେ ସବୁ କାମ ପୁରା ମାନେ ଯେମିତି ଗଣି ଗଣିକି କରିବାକୁ ପଡ଼ିବ। ଯଦି ଆପଣ ରୁଟିନ୍ ହିସାବରେ କାମ କିଛି ନ କରିବେ, ମନେ ରଖନ୍ତୁ କୌଣସି କାମ ଆପଣଙ୍କର ସକ୍ସେସ୍ ହେବନି। ପୁରା ସିରିଆଲରେ ସବୁ କାମ କରିବାକୁ ପଡ଼ୁଛି। ସକାଳେ ଉଠିଲେ ଏଇ କାମ କରି, ତାପରେ ଏଇଟା କରି, ତାପରେ ଏଇଟା, ମାନେ କିଛି ପ୍ଲାନିଂ କରିକି ରଖିଥିବେ। ଆଉ ଯଦି କହିବେ ଯେ ହଁ ମୁଁ ଗଲେ ଦାନା ପାଣି ଦେଇଦେବି, ଭାଇ ଦାନା ପାଣି ଦଉ ଦଉ ଚିଆଁ ଏଇ ଜାଗା ଦେବା ନେବା ଏଇ ସମୟଟା ଭାରି ଭିଡ଼। ଆଉ ଏଇ ସମୟଟା ଯଦି ଆପଣମାନେ ଠିକରେ କାମ ହିଁ କରିବେନି, ମନେ ରଖିଥାନ୍ତୁ ଭାରି ହଇରାଣ। ଆଉ ମାସ ମାନେ ଗୋଟେ ବ୍ୟାଚ୍ ମାନେ ଆପଣଙ୍କର 40 ଦିନ ଯିବ। ଯଦି ଗୋଟେ ବ୍ୟାଚ୍ ଖରାପ ହେଇଗଲା, ମନେ ରଖିଥାନ୍ତୁ ଯେ ଆପଣ ପୁରା 2 ମାସ ବର୍ବାଦ ହେଲା। କାହିଁକିନା 2 ମାସ ଗୋଟେ ବ୍ୟାଚ୍ ହେଉଛି 60 ଦିନ।